ଏଣିକି ପେଟ୍ରୋଲ ପମ୍ପରେ ହେବନି ଡିଜିଟାଲ ପେମେଣ୍ଟ। ପେଟ୍ରୋଲ ଟାଙ୍କି ଗଲେ ନେଇକି ଯାଆନ୍ତୁ କ୍ୟାସ୍। ମେ 10 ତାରିଖରୁ ହେବନି ଅନଲାଇନ ପେମେଣ୍ଟ। ଜାଣନ୍ତୁ କେଉଁଠି ଓ କାହିଁକି ହେଲା ଏଭଳି ନିଷ୍ପତ୍ତି। ତେବେ ପେଟ୍ରୋଲ ପମ୍ପରେ ସ୍ୱୀକାର କରାଯିବନି ଡିଜିଟାଲ ପେମେଣ୍ଟ। ପେଟ୍ରୋଲିୟମ ଆସୋସିଏସନ ଏହି ନିଷ୍ପତ୍ତି ଗ୍ରହଣ କରିଛି। ନ୍ୟାସନାଲ ସାଇବର କ୍ରାଇମ୍ ପୋର୍ଟାଲ ଏକ ପେଟ୍ରୋଲ ପମ୍ପ ମାଲିକଙ୍କର ଖାତା ବ୍ଲକ୍ କରିଦେଇଛି। ଆଜ୍ଞା ହଁ, ଏହି ଘଟଣାଟି ମହାରାଷ୍ଟ୍ରର ନାଗପୁର ପେଟ୍ରୋଲ ପମ୍ପର ଅଟେ। ପେଟ୍ରୋଲ ପମ୍ପ ମାଲିକଙ୍କ ବ୍ୟାଙ୍କ ଖାତାରେ ସାଇବର କ୍ରିମିନାଲ ଫ୍ରଡ୍ ଟ୍ରାଞ୍ଜାକ୍ସନ କରିଥିଲେ। ଆକାଉଣ୍ଟ ବ୍ଲକ୍ ହେବା ପରେ ମାଲିକ ଅନଲାଇନ୍ ପେମେଣ୍ଟ ସ୍ୱୀକାର ନ କରିବାର ନିଷ୍ପତ୍ତି ନେଇଛନ୍ତି। 10 ମେରେ ନାଗପୁର ପେଟ୍ରୋଲ ପମ୍ପରେ ଡିଜିଟାଲ ପେମେଣ୍ଟ ହେବ ନାହିଁ। ଆପଣଙ୍କୁ ଯଦି ନିଜ ଗାଡ଼ିରେ ପେଟ୍ରୋଲ ପକାଇବାକୁ ହୁଏ, ତେବେ କ୍ୟାସ୍ ନେଇଯାଆନ୍ତୁ। ସମ୍ପୃକ୍ତ ପେଟ୍ରୋଲ ପମ୍ପ ଡିଲର ଆସୋସିଏସନର ଅଧ୍ୟକ୍ଷ ଅମିତ ଗୁପ୍ତା କହିଛନ୍ତି ଯେ ଆମେ ଏହି ନିଷ୍ପତ୍ତି ଗ୍ରହଣ କରିଛୁ ଯେ ମେ 10 ତାରିଖ ପରଠାରୁ ଏହି ଟାଙ୍କିରେ ଡିଜିଟାଲ ପେମେଣ୍ଟ ସ୍ୱୀକାର କରାଯିବ ନାହିଁ। ତେବେ ଏହା ସବୁଠି ଲାଗୁ ହେବନି, କେବଳ ଏହି ନାଗପୁର ପେଟ୍ରୋଲ ପମ୍ପରେ ଲାଗୁ ହେବ। Bureau report, News 18 Odisha.